ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ଼ ସରକାରୀ ବାବୁ। ବୁଲେଟ୍ରେ ନଗଦ 6 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ବାଟରେ ଛକି ବସିଥିବା ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଉ ସେପଟେ 3 କୋଟି ଟଙ୍କାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ଗିରଫ କରିଛି।
ବାବୁ ବୁଲେଟ୍ରେ କଳା ବ୍ୟାଗରେ କଳାଧନ ଧରି ଯାଉଥିଲେ। ବାଟରେ ଛକି ବସିଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଲା। ସେହି କଳା ବ୍ୟାଗରୁ ମିଳିଲା 6 ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, ରାୟଗଡ଼ାରେ ଥିବା ଭଡ଼ା ଘରେ ଖାନତଲାସୀ ବେଳେ ମିଳିଲା ଆହୁରି 5,34,000 ନଗଦ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କଠାରୁ ଏବେ ସୁଦ୍ଧା ନଗଦ 11,34,000 ଟଙ୍କା ଜବତ କରାଯାଇଛି। ଗତକାଲି ରାତିରେ ବୁଲେଟ୍ରେ 6 ଲକ୍ଷ ନଗଦ ଟଙ୍କା ଧରି ଯାଉଥିବା ବେଳେ ରାୟଗଡ଼ା ଅରବିନ୍ଦ ନଗରରେ ତାଙ୍କୁ ଧରି ଯାଞ୍ଚ କରିଥିଲା ଭିଜିଲାନ୍ସ ଟିମ୍। ଏହାପରେ ତାଙ୍କ ରାୟଗଡ଼ା ସହରସ୍ଥିତ ଭଡ଼ା ଘରେ ଚଢ଼ାଉ ହୋଇଥିଲା। ସେହିଭଳି ନବରଙ୍ଗପୁର ସ୍ଥିତ ପୈତୃକ ଘର ଓ ଭୁବନେଶ୍ୱର ପାତ୍ରପଡ଼ାରେ ପତ୍ନୀ ରହୁଥିବା ଘରେ ମଧ୍ୟ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଜବତ ଟଙ୍କା ହିସାବ ଦେଇ ନପାରିବାରୁ କିଶୋରଙ୍କୁ ଗିରଫ କରାଯାଇଛି। ହିତାଧିକାରୀଙ୍କଠାରୁ ଏହି ଟଙ୍କା ଆଦାୟ କରି ସେ ନେଉଥିବା ଭିଜିଲାନ୍ସ ଖବର ପାଇଥିଲା।
ତଳେ ଆମ ପାଖରେ ଗୋଟେ ଖବର ଆସିଥିଲା ଯେ Kishore Nayak, assistant soil conservation officer, Kolonora, ସେ ଗୁଡ଼ାଏ ବେନିଫିସିଆରୀମାନଙ୍କଠୁ ଟଙ୍କା କଲେକ୍ସନ୍ କରୁଛନ୍ତି ବୋଲି ଖବର ଆସିଥିଲା। ଅରବିନ୍ଦ ସ୍କୁଲ ପାଖରେ ତାଙ୍କୁ ଆମେ ଅଟକେଇଲୁ ବୁଲେଟ୍ରେ। ସେ ବୁଲେଟ୍ରେ ଗୋଟେ କଳା ବ୍ୟାଗ୍ରେ ତାଙ୍କଠୁ ଆମେ 5,04,560 ଟଙ୍କା ଜବତ କଲୁ। ତାପରେ ଜବତ କରିସାରିଲା ପରେ ଆମେ ତାଙ୍କର ଭଡ଼ା ଯେଉଁ ରହୁଛନ୍ତି, ଭଡ଼ା ଘରଟାକୁ ଆମେ ସର୍ଚ୍ଚ କଲୁ। ସେଠି 6,30,000 ଟଙ୍କା ତାଙ୍କଠୁ ଜବତ ହେଲା।
ଆଉ ଏପଟେ ଗିରଫ ହୋଇଛନ୍ତି ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର କୋଟିପତି ଅଧୀକ୍ଷଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ତାଙ୍କଠାରୁ 3,13,76,599 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଶନିବାର ବିଜୟାନନ୍ଦଙ୍କ ଅଫିସ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ବିଜୟାନନ୍ଦ ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ତାଙ୍କ ଆୟର 221% ଅଧିକ ବୋଲି ଜଣାପଡ଼ିଛି। ଏହି ଘଟଣାରେ ବିଜୟାନନ୍ଦଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ କରାଯାଇଛି।
RWSS superintending engineer Bijayananda ସାହୁଙ୍କର ଘରୁ ଆୟ ବହିର୍ଭୂତ ସମ୍ପତ୍ତି 3 କୋଟି 13 ଲକ୍ଷ ଟଙ୍କାର ଜବତ କରିବା ପରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବେ ମଧ୍ୟ ତଦନ୍ତ ଜାରି ରହିଛି। ବିଭିନ୍ନ ସ୍ଥାନରେ ତଦନ୍ତ ଯୋଗୁଁ ଆଉ କେତେ ଟଙ୍କାର ସମ୍ପତ୍ତି ତାଙ୍କର ବାହାରୁଛି ସେ ସମ୍ପର୍କରେ ତଦନ୍ତ ଚାଲୁ ରଖିଛି ଭିଜିଲାନ୍ସ ବିଭାଗ।
ବର୍ଷ ଆରମ୍ଭରୁ ପୁଣି ଦୁଇ ବଡ଼ ସରକାରୀ ଅଧିକାରୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏଥିରୁ ଜଣାପଡ଼ୁଛି, ଦୁର୍ନୀତିରେ ରୋକ ଲଗାଇବାକୁ ରାଜ୍ୟ ସରକାର ଗ୍ରହଣ କରୁଥିବା କଡ଼ା ପଦକ୍ଷେପକୁ ଯେ ଏମାନେ ତିଲେ ମାତ୍ରେ ଖାତିର କରୁନାହାନ୍ତି, ତାହା ଜଳଜଳ ହୋଇ ଦିଶୁଛି। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର, ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।